ଇଏ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗା ପଞ୍ଚାୟତ ରେଭିନ୍ୟୁ ଭିଲେଜ ଗୋପାଳପୁର। ଇଏ ଧଉଳିକୁଦ ମହାପୁରୁଷଙ୍କ ଜାଗା। ଇଏ ହେଲା ତପକ୍ଷେତ୍ର। ଆଉ ଏଠି ଯେତେବେଳେ ଧ୍ରୁବ 7 ବର୍ଷ ବାଳକ ଆସି ଏଠି ତପସ୍ୟା କରିଥିଲେ, ସେତେବେଳେ ତାଙ୍କୁ ନାରଦ ମୁନି ଗୁରୁ ରୂପରେ ଆସିକି ତାଙ୍କୁ ଦୀକ୍ଷା ଦେଇଥିଲେ। ଓଁ ନମୋ ଭଗବତେ ବାସୁଦେବାୟ ଯେଉଁ ଜପ କରିକିରି ସେ ବ୍ରହ୍ମତ୍ୱ ପ୍ରାପ୍ତ ହେଇଥିଲେ। ତେଣୁ ସେଇଦିନ ଠାରୁ ବର୍ତ୍ତମାନ ତ ଦୀପ ଜଳୁଛି, ସେତେବେଳେ ବ୍ରହ୍ମ ଅଗ୍ନି, ସେଇ ଅଗ୍ନି ଆଜି ପର୍ଯ୍ୟନ୍ତ ସେ ଲିଭି ନାହିଁ। ସେ ଯୁଗ ଯୁଗ ଧରିକି ସେମିତି ଚାଲିଛି। ଯେ କି କଞ୍ଚା କାଠ ଏବେ ହାଣିକି ଆଣିକି ଥୁଅ, ସେ ବି ଜଳି ଉଠିବ। ଆଉ ଏଠି ବୈଶାଖ ମାସରେ ଯଜ୍ଞ ହୁଏ। ଆଉ ବହୁତ ଏଇଟା ଗୋଟେ ପିକନିକ୍ ସ୍ପଟ୍ ଭଳିଆ ସବୁ ଜଙ୍ଗଲଟା ଅଛି, ଧଳତଙ୍ଗଡ଼ ଜଙ୍ଗଲ, ବିରାଟ ଜଙ୍ଗଲ। ଠାକୁରଙ୍କ ମହାତ୍ମ୍ୟ ବହୁତ କିଛି ଅଛି। ଏଟା 372 ଠାକୁରଙ୍କର 60 ଡିସମିଲ, ଆଉ ବାକି ଏ ଯେଉଁ 372 ଏକର ଜଙ୍ଗଲ। ଆଉ
କ'ଣ କ'ଣ ଜଙ୍ଗଲରେ ଅଛନ୍ତି ସବୁ?
ଜଙ୍ଗଲରେ ଗୋଟାଏ ହରିଣ ଅଛନ୍ତି, ହରିଣ, ମାଙ୍କଡ଼, ବାଘ, ଏ ବା ଏଟା ବାରହା, ଏଇସବୁ ଟାଇପ୍ର ଜିନିଷ ଅଛନ୍ତି।
କ'ଣ କ'ଣ ସବୁ ଆଉ କ'ଣ ଅଛି?
ଏଇ ଜିନିଷ ସାପ ଗୁଡ଼ାକ ବହୁତ ସାପ, ଜଙ୍ଗଲ ଡିପାର୍ଟମେଣ୍ଟ ଯେଉଁ ନାଗ ସାପ।